ଜାତିଗତ ଜନଗଣନା, ସମାନୁପାତିକ ସଂରକ୍ଷଣ ଆଦି ଦାବି ନେଇ ରାଜ୍ୟ ଓବିସି ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। 26 ଜୁଲାଇ ଆରକ୍ଷଣ ଦିବସ ପାଳନ ଉପଲକ୍ଷେ ଆଜି ରାଜ୍ୟ ଓବିସି ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ପଛୁଆ ବର୍ଗ ଓବିସିମାନଙ୍କ ପାଇଁ 27% ଆରକ୍ଷଣ ଦେବା, ଜାତିଗତ ଜନଗଣନାକୁ ସୁନିଶ୍ଚିତ କରିବା, କେନ୍ଦ୍ର ଓ ରାଜ୍ୟ ସରକାରୀ ତଥା ବେସରକାରୀ ଚାକିରିରେ, ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋପରି ଏମ୍ପି, ଏମ୍ଏଲ୍ଏ ଓ ଅନ୍ୟାନ୍ୟ ରାଜନୈତିକ ପଦବୀରେ ଓବିସିଙ୍କୁ ସମାନୁପାତିକ ସଂରକ୍ଷଣ ଦେବା, 50% ଆରକ୍ଷଣ ସୀମା ହଟାଇବା, ଲାଇଫ୍ ଟାଇମ୍ ଓବିସି ସାର୍ଟିଫିକେଟ୍ ଯୋଗାଇ ଦେବା ଆଦି ଦାବି ହୋଇଛି। ଏହି ମର୍ମରେ ସ୍ଥାନୀୟ କଚେରୀ ଛକରୁ ଏକ ର୍ୟାଲି ବାହାରି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଓବିସି ମଞ୍ଚ ରାଜ୍ୟ ସଭାପତି ଶଙ୍କର ପାତ୍ର, ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା ଆବାହକ ସରୋଜ ସାହୁ, ଓବିସି କର୍ମୀ ହୀରାଲାଲ ବେହେରା, ଅନ୍ନପୂର୍ଣ୍ଣା ବାରିକ, ଡକ୍ଟର ସୁଷମା ସାହୁ, ସଂଯୁକ୍ତା ପ୍ରଧାନ, ସୁରେଖା ସାହୁ, ରୁନୁ ପ୍ରଧାନ, ଅନୁସୟା ସାମଲ, ରାମସାଗର ସାହୁ, ଉତ୍ତମ ପ୍ରଧାନ, କରୁଣାକର ବିଶ୍ୱାଳ, ମନବୋଧ ଭୋଇ, କୁଞ୍ଜବିହାରୀ ବନଛୋର, ଅଭିରାମ ଖମାରୀ, ସରୋଜ ପ୍ରଧାନ, ଚୂଡ଼ାମଣି ବାରିକ, ମନୋଜ ସାହୁ, ଦେବାଶିଷ ବେହେରା, ସୁଧାଂଶୁ ଶେଖର ମହାରଣା, ପ୍ରଶାନ୍ତ ସାହୁ, ସମୀର ବାରିକ, ଭବାନୀ ଶଙ୍କର ପ୍ରଧାନ, ଦେବବ୍ରତ ବାରିକ, ଅସୀମ ପଟେଲ ପ୍ରମୁଖଙ୍କ ସହିତ ଜିଲ୍ଲାରେ ବସବାସ କରୁଥିବା ଓବିସି ଅନ୍ତର୍ଭୁକ୍ତ ପ୍ରମୁଖ ସମାଜର ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅନୁପସ୍ଥିତିରେ ସଚିବ ଭିପିକେ ଏକ୍କା ଏହି ଦାବିପତ୍ର ଗ୍ରହଣ କରିଥିଲେ।
ମୁଁ ଶଙ୍କର କୁମାର ପାତ୍ର, ପ୍ରେସିଡେଣ୍ଟ, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ଆମର ସଂରକ୍ଷଣ ଦିବସ ପାଳନ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ କରୁଥିଲୁ। ପ୍ରାଇମ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ। 1902 ଜୁଲାଇ 27ରେ ପ୍ରଥମ ଆରକ୍ଷଣ ସାହୁଜୀ ମହାରାଜ, କୋଲାପୁର ଷ୍ଟେଟ୍ର, ପ୍ରିନ୍ସଲି ଷ୍ଟେଟ୍ର ମହାରାଜ, ଇଂରେଜ ସମୟରେ 50% ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇଥିଲେ। କିନ୍ତୁ ଆଜି ଗଣତନ୍ତ୍ର ଦେଶରେ ସ୍ୱାଧୀନତା ହେଲା ପରେ ବି ଓବିସି ମାନେ ତାଙ୍କର ହକ୍ ଅଧିକାର କିଛି ପାଉନାହାନ୍ତି। ପ୍ରଥମ ମଣ୍ଡଳ କମିଶନ, କାକା କାଲେଲକର କମିଶନ, ତାର କିଛି କାର୍ଯ୍ୟକାରୀ ହେଲା ନାହିଁ। ଦ୍ୱିତୀୟ ମଣ୍ଡଳ କମିଶନ, ଦ୍ୱିତୀୟ ଓବିସି କମିଶନ, ମଣ୍ଡଳ କମିଶନ, ତାର ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ପକାଇ ରଖିଲେ। ଯେତେବେଳେ ଭିପି ସିଂ ମାତ୍ର 27%, 52% ଲୋକକୁ କେବଳ ଗଭର୍ଣ୍ଣମେଣ୍ଟ ଚାକିରିରେ 27% ଦେଲେ, ବିଜେପି ୱିଥଡ୍ର କରିନେଲା, କଂଗ୍ରେସ ଅପୋଜ କଲା ଏବଂ ଜେନେରାଲ କାଷ୍ଟର ଲୋକେ ସୁପ୍ରିମକୋର୍ଟକୁ ଗଲେ ଏବଂ 2-3 ବର୍ଷ ପର୍ଯ୍ୟନ୍ତ ତାହା ଅଟକି ରଖିଲା। ଦାବି ରହୁଛେ, ପ୍ରଥମ ଓବିସି ଜନଗଣନା ହେଉ, ନମ୍ବର 2 କ୍ରିମି ଲେୟାର ଉଠାଉ, 50% ଯେଉଁ ସୀମା ରଖାଯାଇଛି ସେଇଟାକୁ ଉଠାଯାଉ, ଆମକୁ ସମାନୁପାତିକ ସଂରକ୍ଷଣ ଦିଆଯାଉ। ଯଦି ଜନଗଣନା ସରକାର ନ କରୁଛନ୍ତି, ତାହେଲେ 1931 ଜନଗଣନା ହିସାବରେ 52% ସଂରକ୍ଷଣ ଆମର କାୟମ ରହୁ। ଓଡ଼ିଶାରେ SC, BC, ଓବିସିଙ୍କୁ ନ ମିଶାଇ କେବଳ ଓବିସିଙ୍କୁ ତାଙ୍କର ସମାନୁପାତିକ ସଂରକ୍ଷଣ ସବୁ କ୍ଷେତ୍ରରେ ମିଳୁ।
ମୋ ନାଁ ହେଉଛି ହୀରାଲାଲ ବେହେରା, ମୁଁ ଜଣେ ସାମାଜିକ କର୍ମୀ ଓବିସିର। ଆଜି ଆମେ ଓଡ଼ିଶା ଓବିସି ମୋର୍ଚ୍ଚା ତରଫରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ଦେଇଛୁ। ସମଗ୍ର ଓଡ଼ିଶାରେ ଓବିସିମାନଙ୍କ ପାଇଁ 0% ଆରକ୍ଷଣ ଅଛି। ଆମର ଦାବି ହେଲା 52% ଆମକୁ ଆରକ୍ଷଣ ଦରକାର ଏବଂ ସରକାରଙ୍କର ଯେଉଁ କ୍ରିମିଲେୟାର ପଦ୍ଧତି ଅଛି ତାକୁ ଉଠାଯାଉ। ଓବିସି ସାର୍ଟିଫିକେଟ୍କୁ ଜୀବନ ପର୍ଯ୍ୟନ୍ତ, ସାର୍ଟିଫିକେଟ୍ ଥରେ ଇସ୍ୟୁ ହେଲା ପରେ ସେ ସାର୍ଟିଫିକେଟ୍ ମୃତ୍ୟୁ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ଟା ଓବିସି ଭଳିଆ କାମ କରୁ, ଏଇଟା ଆମର ଦାବି। ଏବଂ ସରକାରଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବା ରାଜନୀତିର ସଂରକ୍ଷଣରେ ଆମର ଦାବି 52% ଆମେ ଦାବି କରୁଛୁ।